ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ମତ୍ସ୍ୟ ପ୍ରାଣୀ ସମାବେଶ 2024 ଏବଂ ଏହା ମଧ୍ୟ ଜନତା ମଇଦାନରେ ଆରମ୍ଭ ହୋଇଯାଇଛି। ବିଭିନ୍ନ ପ୍ରକାର ମତ୍ସ୍ୟ ପ୍ରାଣୀ, ଯେଉଁମାନେ ପଶୁପାଳନ କରୁଛନ୍ତି ସେମାନଙ୍କ ପାଇଁ ଏକ ପ୍ରେରଣା। ସେମାନେ କେଉଁଭଳି ଭାବେ ପଶୁପାଳନ କଲେ ଲାଭବାନ ହେବେ ବା ଉପକୃତ ହେବେ, ସେମାନଙ୍କ ପାଇଁ ଏକ ବ୍ୟବସ୍ଥା କରାଯାଇଛି। ସେମାନେ ଆସିକି ଏଠି ବୁଝିପାରିବେ ଯେ ବିଭିନ୍ନ ପ୍ରକାର ପ୍ରଜାତିର ଆପଣ ଦେଖିପାରୁଥିବେ ଯେ କୁକୁଡ଼ା ଅଛନ୍ତି, ତା ଦେହରେ ବିଭିନ୍ନ ପ୍ରଜାତିର ମଇଁଷି ଅଛନ୍ତି, ବିଭିନ୍ନ ପ୍ରଜାତିର ଗାଈ ଅଛନ୍ତି ଏବଂ ଅନ୍ୟାନ୍ୟ ମାଛ ଅଛି, କଙ୍କଡ଼ା ଅଛି, ବିଭିନ୍ନ ପ୍ରଜାତିର ସବୁ ଅଛନ୍ତି। ସେମାନେ ଯେଉଁମାନେ ଚାହୁଁଛନ୍ତି ଯେ ବ୍ୟବସାୟ କରିବାକୁ, ଏଇ ପଶୁପାଳନ ମାଧ୍ୟମରେ, ପ୍ରାଣୀ ବ୍ୟବସାୟ, ପ୍ରାଣୀ ମାଧ୍ୟମରେ ବ୍ୟବସାୟ କରିବାକୁ, ସେମାନେ ଆସି ଏଠି ବୁଝିପାରିବେ ଏବଂ ଲାଭବାନ ହେପାରିବେ। ଏହାରି ମଧ୍ୟରେ ଆମେ ଆସି ଏକ ନୂଆ ଜିନିଷ ଦେଖିଲୁ ଯେ ଏକ ମଇଁଷି ଅଛି, ଯେଉଁ ମଇଁଷିର ନାମ ହେଉଛି ଯୁବରାଜ। ଆପଣ ଭାବୁଥିବେ ଯେ ଯୁବରାଜ କିଏ? ପ୍ରକୃତରେ ଯୁବରାଜ ହେଉଛି ଜଣେ ମଇଁଷିର ନାମ ଏବଂ ସେ ହେଉଛି ଅଣ୍ଡିରା ମଇଁଷି। ଯେଉଁ ମଇଁଷିକୁ ପାଖାପାଖି ଦେଖିବାକୁ ପ୍ରତିଦିନ ଏଠି ଗହଳି ଲାଗିଛି, ଭିଡ଼ ଜମୁଛି। ପ୍ରକୃତରେ ସେ ମଇଁଷି ପାଖରେ କ'ଣ ରହିଛି, କ'ଣ ରହସ୍ୟ ରହିଛି, କାହିଁକି ମଇଁଷିକୁ ତ ସମସ୍ତେ ଆପଣମାନେ ଦେଖିପାରୁଥିବେ, କିନ୍ତୁ ଆଜି ଯେଉଁ ମଇଁଷି ଆପଣ ଦେଖେଇବୁ, ଆମେ ଦେଖେଇବୁ, ମୁଁ କ୍ୟାମେରାମ୍ୟାନ୍ କହି ଭିଜୁଆଲ୍ ଦେଖେଇବେ, ସେ ମଇଁଷିର ଦୃଶ୍ୟ ଦେଖେଇବେ, ସେ ମଇଁଷିର କ'ଣ ଏମିତି ରହିଛି ଯେ ଲୋକମାନଙ୍କର ପ୍ରବଳ ଗହଳି ଲାଗିଛି ଦେଖିବା ପାଇଁ। ତେଣୁ ସବୁଠାରୁ ବଡ଼ କଥା ହେଉଛି ଇଏ ଯେଉଁ ମଇଁଷିଟେ ହେଉଛି, ଇଏ ହରିୟାଣାରେ ଏଇ ମଇଁଷି ଗୁଡ଼ିଏ ରହେ ଏବଂ ଇଏ ହେଉଛି ତାର ମୂଳ ଦେଶ ହେଉଛି ହରିୟାଣା। ଏଇ ଯେଉଁ ପ୍ରଜାତିର ମଇଁଷିଟି ଅଛି, ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ବାଛୁରୀଙ୍କ ପିତୃତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହା ଏ ମଇଁଷିର ଶୁକ୍ରାଣୁରୁ ମଧ୍ୟ ବ୍ୟବସାୟ କରୁଛନ୍ତି, ଯାହା ଆନୁମାନିକ ମୂଲ୍ୟ 9 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ କଲେଣି ଏବଂ ଉଚ୍ଚତା ପାଖାପାଖି 5 ଫୁଟ 8 ଇଞ୍ଚ ଅଛି। ଦୈନିକ ମଇଁଷି ଯେଉଁ ଶୁକ୍ରାଣୁ ଯାହାର ବ୍ୟବସାୟ କରାଯାଉଛି, ତାକୁ ଯଦି ଆପଣ ବ୍ୟବସାୟ କଲେ ଦୈନିକ ଯେଉଁ ତା ଦେହରୁ ଉତ୍ପନ୍ନ ହେବ, ତା ଦେହରୁ 32 ଲିଟର କ୍ଷୀର ମଧ୍ୟ ସେ ଉତ୍ପନ୍ନ କରିପାରିବେ। ଖାଦ୍ୟ ଆପଣ ଜାଣିପାରୁଥିବେ, ଖାଦ୍ୟ ଯେଉଁ ମଇଁଷି ଖାଉଛି ତାହା ପାଖାପାଖି 20 ଲିଟର କ୍ଷୀର ପିଉଛି ଏବଂ 5 କେଜି ସେଉ ଖାଉଛି ଏଇ ମଇଁଷିଟି। ଆପଣ ଦେଖିପାରୁଥିବେ କିଭଳି ଭାବେ ଏଇ ମଇଁଷି ଏବଂ ମଇଁଷିକି ନେଇ ବ୍ୟବସାୟ କରୁଛନ୍ତି ଏବଂ ସେମାନେ ଯେଉଁ ଶୁକ୍ରାଣୁ ମଇଁଷିର ଉତ୍ପନ୍ନ ଯେଉଁ ଶୁକ୍ରାଣୁ ତାକୁ ମଧ୍ୟ ବ୍ୟବସାୟ କରୁଛନ୍ତି। ବ୍ୟବସାୟ କରିକି ବେଶ ଲାଭବାନ ହେଇପାରିବେ ଏବଂ ତାଙ୍କ ଯେଉଁ ରକ୍ଷଣାବେକ୍ଷଣ କରୁଛନ୍ତି, ରକ୍ଷଣାବେକ୍ଷଣ ପାଇଁ ପାଖାପାଖି 5ରୁ 6 ଜଣ ଲୋକ ମଧ୍ୟ ରହିଛନ୍ତି ଲାଳନ ପାଳନ କରିବାକୁ, ପ୍ରତିଦିନ ତାର ଭଲ ମନ୍ଦ ବୁଝିବାକୁ। ଏବଂ ଇଏ ହେଉଛି ଏଇ ମଇଁଷି ଯେଉଁ ଆପଣ ଦେଖୁଛନ୍ତି, ଏ ମଇଁଷିକି ପ୍ରତିଦିନ ଦେଖିବାକୁ ଲୋକଙ୍କର ଗହଳି ଲାଗିଛି ଯେ ଇଏ ଅଣ୍ଡିରା ଜାତିର ମଇଁଷି ଏବଂ ଇଏ ବେସିକାଲି ହରିୟାଣା ସହରରେ ଦେଖିବାକୁ ମିଳେ। ଏବଂ ଏହାକୁ ମଧ୍ୟ ଏଠି ଆସି ଏତେ ଭିଡ଼ ଲାଗିଛି ଯେ ଯେଉଁମାନେ ଚାହିଁବେ ବ୍ୟବସାୟ କରିବାକୁ, ସେମାନେ ମଧ୍ୟ ଏହି ଶୁକ୍ରାଣୁ ନେଇକି ବ୍ୟବସାୟ କରିପାରିବେ ଏବଂ ତା ଦେହରୁ ମଧ୍ୟ ଲାଭବାନ ହେଇପାରିବେ।
ये मुर्रा का युवराज इसका नाम है और सर हम हरियाणा के कुरुक्षेत्र ज़िला से आए हैं। इसका युवराज इसलिए दिया, जो युवराज क्रिकेटर है उसको देखते हुए इसका नाम रखा। वो भी बहुत अच्छे खेलते हैं क्रिकेट में, बहुत छक्के चौके मारते हैं, ऐसे ही ये मारता है। किसी भी मेले में गया है ये कभी हार के नहीं आया, इसलिए इसका नाम युवराज है। ये दूध पीता है, फ्रूट खाता है, सूखा घास, हरा घास, चना चोकर, दाना सब खाता है। 20-22 लीटर हो जाता है दिन का, सुबह शाम का। 5 से 6 हज़ार। इसका जो स्पर्म है वो बेचते हैं हम 300 रुपये एक सटरा के यहाँ। एक महीना में देखो, एक बार जंप जो कराते हैं ना एक दिन में, उसमें 600 सीमन बनता है। एक साल का हम काउंट नहीं किए। आप ये देखो ना, 600 सीमन बिकता है ना, 1,80,000 रुपये हो जाता है। और जो भी 5, 10, 20 तक सीमन लेता है उसको 300 रुपये रहता है और जो 100-200 सीमन लेता है उसके लिए कंसेशन हो जाता है, उसके लिए रेट है जो कम लगेगा। 6 लोग हैं हम इधर देखभाल के लिए। हाँ, सब टीम रहती है साथ में। सीमन लेना है जिसको, वो नंबर, मोबाइल नंबर देता हूँ मैं, उस पर कॉल करे, 9813331811। ये आज और कल है हम यहाँ। कितने मेले लगे हैं आज तक, ये 26 बार चैंपियन रह चुका है। ऑल इंडिया के मेले करते हैं, जहाँ पर कोई भी स्टेट का गवर्नमेंट हमें बुलाता है तो हम जाते हैं।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାପୁଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।